ଖେଳିବେନି ଷ୍ଟାର ଖେଳାଳି। ଆଇପିଏଲରୁ ବାଦ୍ ପଡ଼ିଲେ ଷ୍ଟାର କ୍ରିକେଟର। 6 କୋଟିରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଫ୍ରେଣ୍ଡସ୍, ଆପଣ ଯଦି ଶିଖର ଧୱନଙ୍କୁ ମୋ ଭଳି ଭଲ କ୍ରିକେଟର ମାନନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଇପିଏଲ୍ 2023 ପୂର୍ବରୁ ଶିଖର ଧୱନଙ୍କ ନେତୃତ୍ୱରେ ଖେଳିବାକୁ ଯାଉଥିବା ପଞ୍ଜାବ କିଙ୍ଗସକୁ ଲାଗିଛି ଏକ ଶକ୍ତ ଝଟକା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦଳରେ ସାମିଲ କରିଥିବା ଜଣେ ଷ୍ଟାର ଖେଳାଳି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରୁ ସେ ଖେଳିବେ ନାହିଁ। ଏହି ଖେଳାଳିଙ୍କୁ ତାଙ୍କ ଦେଶର କ୍ରିକେଟ ବୋର୍ଡ଼ ତରଫରୁ ଆଇପିଏଲ୍ ଖେଳିବା ପାଇଁ ଭାରତ ଆସିବାକୁ ଅନୁମତି ମିଳିପାରିନାହିଁ। ପାଦରେ ଆଘାତ ଯୋଗୁଁ ଇଂଲଣ୍ଡର ଷ୍ଟାର ଖେଳାଳି ଜନି ବେୟାରଷ୍ଟୋଙ୍କୁ ଇଂଲଣ୍ଡ କ୍ରିକେଟ ବୋର୍ଡ଼ ଭାରତ ଆସିବା ପାଇଁ ଅନୁମତି ଦେଇନାହିଁ। ବୋର୍ଡ଼ ତରଫରୁ ଏନ୍ଓସି ନ ମିଳିବାରୁ ସେ ଚଳିତ ବର୍ଷର ସମ୍ପୂର୍ଣ୍ଣ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 31 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ଼ର ଏହି ନିଷ୍ପତ୍ତି ପଞ୍ଜାବ କିଙ୍ଗସକୁ ଏକ ବଡ଼ ଝଟକା ଦେଇଛି। ତେବେ ସାଥୀ ଖେଳାଳି ଲିଏମ୍ ଲିଭିଙ୍ଗଷ୍ଟୋନଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବୋର୍ଡ଼ ଅନୁମତି ଦେଇସାରିଛି। ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ 6.75 କୋଟି ଟଙ୍କାରେ ଜନି ବେୟାରଷ୍ଟୋଙ୍କୁ ନିଜ ଦଳରେ ସାମିଲ କରିଥିଲା ପଞ୍ଜାବ କିଙ୍ଗସ୍। କିନ୍ତୁ ଟୁର୍ଣ୍ଣାମେଣ୍ଟ ଖେଳିବା ପୂର୍ବରୁ ତାଙ୍କୁ ହରାଇଛି ଶିଖର ସେନା। ତେଣୁ ବର୍ତ୍ତମାନ ଶିଖର ଧୱନଙ୍କୁ ଜନି ବେୟାରଷ୍ଟୋଙ୍କ ବିକଳ୍ପ ଖୋଜିବାକୁ ପଡ଼ିବ।